ସାମ୍ବାଦିକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଚାଇନା ସହ ଚାଲିଥିଲା ଭିତିରି କାରବାର, ଦେଉଥିଲେ ତଥ୍ୟ, ନେଉଥିଲେ ପୁଳା ପୁଳା ଟଙ୍କା। ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ସାମ୍ବାଦିକଙ୍କ ନାମରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ତାଙ୍କୁ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଦେଶ ସହ ଏପରି ଜଘନ୍ୟ କାମ କରିଛନ୍ତି ପୂର୍ବରୁ ଫ୍ରିଲ୍ୟାନ୍ସ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିବା ରାଜୀବ ଶର୍ମା। ସୂଚନା ମୁତାବକ ସେ ଚାଇନାକୁ ଗୁପ୍ତ ତଥ୍ୟ ଟ୍ରାନ୍ସଫର କରୁଥିଲେ ଆଉ ବଦଳରେ ପାଉଥିଲେ କୋଟି କୋଟି ଟଙ୍କା। ଉକ୍ତ ଫ୍ରିଲ୍ୟାନ୍ସ ସାମ୍ବାଦିକ ରାଜୀବ ଶର୍ମାଙ୍କୁ ନେଇ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଥିବା ବେଳେ ଏବେ ଏକ ମନି ଲଣ୍ଡରିଂ କେସ୍ରେ ତାଙ୍କୁ ଗିରଫ କରାଯାଇଛି। ରାଜୀବ ଚାଇନା ଇଣ୍ଟେଲିଜେନ୍ସିକୁ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ, ଯାହାକି ଭାରତ ପାଇଁ ବିପଦ ସୃଷ୍ଟି କରିବାର 100% ସୁଯୋଗ ଥିବା ଜଣାପଡ଼ିଛି। ତେଣୁ ଦିଲ୍ଲୀ ପୋଲିସର ସ୍କାନରରେ ଥିବା ରାଜୀବଙ୍କୁ ପ୍ରଥମେ କଷ୍ଟଡି ନେବା ପରେ ଏବେ ଗିରଫ କରିଥିବା ସୂଚନା ଦେଇଛି Informational Directorate. Bureau report, Odisha Bhaskar.